ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ନୂଆ ରେସିପି, ଦହି ବାଇଗଣ। ସମ୍ପୂର୍ଣ୍ଣ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ ଯେପରି କରିବାକୁ ଭୁଲି ନଯାଆନ୍ତି। ଏହି ଦହି ବାଇଗଣ ପାଇଁ ମୁଁ ଗୋଟିଏ ବାଇଗଣ ନେଇଛି ଏବଂ ଅଧ ଗିନାରୁ ଉପର ଦହି ନେଇଛି। ବର୍ତ୍ତମାନ ଏଥିରେ ବ୍ୟବହାର କରାଯାଉଥିବା ଉପକରଣ ଗୁଡ଼ିକ ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ 4ଟି କଞ୍ଚା ଲଙ୍କା ନେଇଛି ଏବଂ ଖଣ୍ଡିଏ ଛୋଟ ଆମ୍ବ କଷିଆ ଅଦା ନେଇଛି, ଆଉ ଗୋଟେ ଛୋଟ ଚାମଚ ଜିରା ନେଇଛି, ଆଉ ଅଧ ଚାମଚ ଲୁଣ ନେଇଛି, ଗୋଟେ ଛୋଟ ଚାମଚ ହଳଦୀ ନେଇଛି ଏବଂ କିଛି ଧନିଆ ପତ୍ର ନେଇଛି। ଯେଉଁ ଜିରା ମୁଁ ଦେଖାଇଲି, ତାକୁ ମୁଁ ଭାଜି ଗୁଣ୍ଡ କରି ଆଣିଛି ଏବଂ ଗୋଟିଏ ପିଆଜ ମଧ୍ୟ ମୁଁ ତାକୁ କାଟି ଆଣିଛି, ଆଉ ଲଙ୍କା 4ଟି ମଧ୍ୟ ମୁଁ ତାକୁ ଦୁଇ ଫାଳ କରିକି କାଟି ଦେଇଛି, ଆଉ ବାଇଗଣକୁ ମଧ୍ୟ ମୁଁ ଏହିପରି ପତଳା ପତଳା କରିକି କାଟି ଆଣିଛି। ବର୍ତ୍ତମାନ ଚାଲନ୍ତୁ ଏହି ଦହି ବାଇଗଣକୁ ପ୍ରସ୍ତୁତ କରିବା। ମୁଁ ଗ୍ୟାସ୍ ଲଗେଇ କରେଇ ବସେଇଲି। କରେଇରେ ମୁଁ ରିଫାଇନ୍ ତେଲ ଦେଇଛି। ତେଲ ତାତୁ ତାତୁ ମୁଁ ଅଦା, ଆମ୍ବ କଷିଆ ଅଦାକୁ ଛେଚିଦେବି। ଆମ୍ବ କଷିଆ ଅଦାଟାକୁ ମୁଁ ବର୍ତ୍ତମାନ ଛେଚିଦେବି। ଏହାର ବାସ୍ନା ବଢ଼ିଆ, ଆମ୍ବ ପରିଆ ବାସ୍ନା ହେବ, ଖାଇବାକୁ ମଧ୍ୟ ଭଲ ଲାଗିବ। ବାଇଗଣରେ ଆମେ ଟିକେ ଲୁଣ ହଳଦୀ ପକାଇ ଗୋଳାଇ ଦେବା। ଲୁଣ ହଳଦୀରେ ବାଇଗଣକୁ ଏହିପରି ପିସ୍ ଗୁଡ଼ିକ ଆମେ ଗୋଳାଇ ଦେବା। ଏବେ ବାଇଗଣକୁ ଆମେ ତେଲରେ ପକାଇ ଛାଣିଦେବା। ତେଲ ଗରମ ବି ହେଇଗଲାଣି। ଆଉ ଗୋଟିଏ କରେଇ ବସେଇ ମୁଁ ସେଥିରେ 2 ଚାମଚ ତେଲ ଦେଉଛି। ତେଲ ତାତିଗଲାଣି, ସେଥିରେ ମୁଁ ପଞ୍ଚ ଫୁଟଣ ଟିକେ ପକାଇ ଦେଉଛି। ବର୍ତ୍ତମାନ ମୁଁ ଏଥିରେ ଲଙ୍କା ପକାଇ ଦେଉଛି। କାଟି ରଖିଥିବା ପିଆଜକୁ ମଧ୍ୟ ମୁଁ ପକାଇ ଦେଉଛି। ଆମ୍ବ କଷା ଅଦାକୁ ମୁଁ ଏଥିରେ ପକାଇଦେଲି। ବର୍ତ୍ତମାନ ଆକୁ ଟିକେ ଚଲେଇଦେବା। ଅଦା, ଲଙ୍କା, ପିଆଜ ଆମର ହୋଇଗଲା। ବର୍ତ୍ତମାନ ମୁଁ ଏ କରେଇକି ଓହ୍ଲେଇ ଦେବି। ଏହାକୁ ଥଣ୍ଡା ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। କ'ଣ ପାଇଁ ନା ଏ ଗରମରେ ଦହି ପକାଇଦେଲେ ଏହା ଛିଡ଼ିଯିବ। ପିଆଜ ଥଣ୍ଡା ହୋଇଗଲାଣି, ଆମ୍ବ କଷିଆ ଅଦା ମଧ୍ୟ ଏଥିରେ ସବୁ ଥଣ୍ଡା ହୋଇଗଲାଣି। ବର୍ତ୍ତମାନ ମୁଁ ଏଥିରେ ଦହି ପକାଉଛି। ଖଟା ଦହି ନେବେ ନାହିଁ, ଖଟା ଦହି ହେଲେ ଭଲ ଲାଗିବନି। ଦହିରେ ମୁଁ ବାଇଗଣ ଯେଉଁ ଛାଣି ରଖିଥିଲି ତାକୁ ପକାଇ ଦେଉଛି। ବର୍ତ୍ତମାନ ବାଇଗଣକୁ ଦହିରେ ଆମେ ଗୋଳାଇ ଦେବା। ବାଇଗଣ ଛାଣିଲା ବେଳେ ମୁଁ ସେଥିରେ ଲୁଣ ହଳଦୀ ମିଶାଇ ଭାଜିଥିଲି, ତେଣୁ ଛାଣି ଦେଇଥିଲି ଏବଂ ଏଥିରେ ଆଉ ଟିକେ ଲୁଣ ଦରକାର, ତେଣୁ ଆପଣ ଲୁଣ ଆପଣଙ୍କ ଅନୁଯାୟୀ ନେବେ। ଲୁଣ ପକାଇ ବାଇଗଣକୁ ଟିକେ ଚଲେଇ ଦେବେ। ଦହିରେ ବାଇଗଣ ତା ମନକୁ ଫୁଲିଯିବ। ବର୍ତ୍ତମାନ ମୁଁ ଭାଜି ରଖିଥିବା ଗୋଟିଏ ଚାମଚ ଜିରା ଗୁଣ୍ଡ ସେଥିରେ ପକାଇ ଦେଉଛି। ୟାକୁ ଟିକେ ଗୋଳାଇ ଦେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ଦହି ବାଇଗଣ। ଏହାକୁ ଗୋଟିଏ ପ୍ଲେଟ୍କୁ ମୁଁ କାଢ଼ିଦେବି। ପ୍ରସ୍ତୁତ ହୋଇଗଲା ଆମର ଦହି ବାଇଗଣ। ଏହାକୁ ଗରମ ଭାତ ସାଙ୍ଗରେ ଖାଇପାରିବେ, ପଖାଳ ସାଙ୍ଗରେ ମଧ୍ୟ ଖାଇପାରିବେ। ଏହାକୁ ନିଶ୍ଚୟ ଘରେ ତିଆରି କରି ପରିବାର ବର୍ଗ ମିଶି ସମସ୍ତେ ଖାଆନ୍ତୁ ଏବଂ କିପରି ଲାଗିଲା ତାହା କମେଣ୍ଟରେ ନିଶ୍ଚୟ ଜଣାଇବେ। ନିଶ୍ଚୟ ତିଆରି କରି ଖାଇବେ। ଭିଡ଼ିଓଟିକୁ ଦେଖିସାରି ଲାଇକ୍, କମେଣ୍ଟ ନିଶ୍ଚିତ କରିବେ ଏବଂ ଆପଣଙ୍କର ସାଙ୍ଗମାନଙ୍କୁ ଅଧିକରୁ ଅଧିକ ସେୟାର କରିବାକୁ ଯେପରି ଭୁଲି ନଯାଆନ୍ତି। ରହିଲି, ଜୟ ଜଗନ୍ନାଥ। ମୁଁ ପୁଣି ଗୋଟିଏ ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ଆସିବି।